ସହିତ ଦର୍ଶନ ଅତ୍ୟନ୍ତ ଆବଶ୍ୟକୀୟ। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ଭଳିଆ ଆସୁଛନ୍ତି, ଆମେ ଯାହା ଦେଖୁଛୁ ଭିତରେ ଦର୍ଶନ ଶୃଙ୍ଖଳିତ ଭାବରେ ଜମା ହେଇପାରୁନି। ତ ସେ ଦୃଷ୍ଟିରୁ ଆମେ ସମସ୍ତେ ସରକାରଙ୍କୁ ଅନୁରୋଧ କରିବା ଯେ ୟାର ସୁବ୍ୟବସ୍ଥିତ ପାଇଁ ସୁଚିନ୍ତିତ ମତାମତ ନେଇକିରି ୟାର ବ୍ୟବସ୍ଥା ଶୀଘ୍ର କରିବା ଦରକାର, କାରଣ ଭକ୍ତମାନେ ଭିତରକୁ ଯାଇକି ଅତିମାତ୍ରାରେ କଷ୍ଟରେ ଫେରୁଛନ୍ତି।
ମାନେ କଣ ସ୍ଥିତି, କଣ ପୁରା ବୟାନ କରନ୍ତୁ, ସ୍ଥିତି ସେଠି କଣ?
ଅତି ଗମ୍ଭୀର, ଭିତରେ ସ୍ଥିତି ଅତି ଗମ୍ଭୀର। ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହେବା ନିତ୍ୟାନ୍ତ ଆବଶ୍ୟକ।
ବୟୋଜ୍ୟେଷ୍ଠ, ବରିଷ୍ଠ, ସିନିୟର ଏମାନେ ତ ଦର୍ଶନ କରିପାରୁନଥିବେ।
ଆଦୌ କରିପାରୁନାହାନ୍ତି। ତାର ବ୍ୟବସ୍ଥା ସରକାର ନିହାତି କରିବା ଆବଶ୍ୟକ।
ଯଦି ର୍ୟାମ୍ପ ବ୍ୟବସ୍ଥା ହେଇଯାଇଥାନ୍ତା ବୋଧହୁଏ ହେଇପାରିଥାନ୍ତା।
ମୁଁ ର୍ୟାମ୍ପ କଥା କହିପାରିବିନି, କିନ୍ତୁ ପ୍ରଥମତଃ ଆପଣ ଦେଖିବେ ମୋଟାମୋଟି ତା ଭିତରେ ଦର୍ଶନ ଶୃଙ୍ଖଳିତ ଭାବରେ ହେଇପାରୁନି, ଭକ୍ତମାନେ ଦର୍ଶନ କରି ଶୃଙ୍ଖଳିତ ଭାବରେ ଫେରି ପାରୁନାହାନ୍ତି।
ପୁରା ଅଶାନ୍ତିକର ପରିବେଶ।
ପୁରା ଆପଣମାନେ ନିଜେ ଯାଇକି ମଧ୍ୟ ଦେଖିପାରିବେ, ଭିତରେ ଯେଉଁ ଭଳିଆ ଧକ୍କା ପେଲା ହେଇକି ଦର୍ଶନ କରି ଫେରୁଛନ୍ତି ଲୋକ। ବାହାରକୁ ଫେରିଲା ପରେ ତାଙ୍କ ମତାମତ ନିଅନ୍ତୁ, ସେମାନେ ନିଜେ କହିବେ ଯେ ଭିତରେ ଶୃଙ୍ଖଳା ନା ଅଶୃଙ୍ଖଳା କ'ଣ ଅଛି, ସେଇଟା ଆପଣ ନିଜେ ଜାଣିପାରିବେ।